ଆଗକୁ ମରିଯିବେ ଭୋକ ଅବସରେ। ପୁରା ପ୍ରମାଣ ସହିତ ଆଜି ମୁଁ ଆପଣଙ୍କୁ କହୁଛି, ଇଏ ହେଉଛି ମହାପୁରୁଷଙ୍କର 64 ପଟଳ। କ'ଣ ଲେଖିଲେ? କହିଲେ, ଧୋଇ ମରୁଡ଼ି ଲାଗି ରହିଥିବ, ବେଳ କାଳେ ସ୍ୱବୃଷ୍ଟି ନ ହୋଇବ। ଠିକ୍ ସମୟରେ ବୃଷ୍ଟି ହେବନି, ଧୋଇ ମରୁଡ଼ି ଲାଗେ। ଉଦର ଭାରି ନ ପାରିବେ ଖାଇ, ସଂସାର ମଧ୍ୟ ଯେ ଥିବେ ଯେ ରହି। ଖଣ୍ଡେ ପାଳିଲେ ଖଣ୍ଡେ ନ ପାଇବ ପାଳିବ, ଖଣ୍ଡେ ପାଳିଲେ ଖଣ୍ଡେ ନ ପାଳିବ, ଗହିରୁ ଜମି ପଡ଼ିଆ ରହିବ। ଯେଉଁ ଚାଷ ଜମି, ଗହିରା ଜମି ମାନେ କ'ଣ ଖାଲ ଜମି ପଡ଼ିଆ ରହିବ। ପର୍ବତ ଶେଖ ପର୍ଯ୍ୟନ୍ତ ଚଷିଯିବେ ଲୋକେ। ଆଉ କ'ଣ କହିଲେ? ପର୍ବତ ପର୍ଯ୍ୟନ୍ତ ଚାଷ କରିଯିବେ। ପେଟକୁ ଗଣ୍ଡେ ଅନ୍ନ ନ ପାଇବେ। ଯେତେ ଉଚ୍ଚ ଆଶା କରୁନଥିବେ, ତେତେ ଅଧଗତି ପ୍ରାପ୍ତ ହେବେ। ମାନେ ଯେତେ ଉଚ୍ଚ ଆଶା କରୁଥିବେ, ସିଏ ଅଧା ପାଇବ, ଅଧିକ ଆଶା କଲେ ବି ପାଇବନି। ଆଉ କ'ଣ କହିଲେ? କର୍ମ ଅଧିକ ସଦା ଲୋଡ଼ୁଥିବେ, ଚୋର ସମାନେ ଦଣ୍ଡ ପାଉଥିବେ। ଯେତିକି କର୍ମ କରିବେ, ତାଠାରୁ ଅଧିକ ଆଶା କରୁଥିବେ, ଯାହାଦ୍ୱାରା ଚୋର ସମାନେ ସେ ଦଣ୍ଡ ପାଇବେ। ଯାହାର ଥିବ ଅମାର ଖମାର, ସେ ମଧ୍ୟ ନ ପାଇବେ ଆହାର। ଯାହାର ଅମାର ମଧ୍ୟ ଥିବ, ସିଏ ମଧ୍ୟ ଆଉ ଆହାର ପାଇବନି, ସେଇ ମଧ୍ୟ ଆହାର ପାଇବନି। ସମସ୍ତେ ସମାନ ହୋଇବେ ପ୍ରାର୍ଥ, ସବୁ ଅଟଇ ମୋର କଳାକୃତ୍ୟ। ମୋର ମାୟା ବୁଝିବାରୁ ସମର୍ଥ କେଉଁ ହୋଇବେ ଆହେ କୁନ୍ତି ସୁତ। ମୋହର ଆଜ୍ଞାରେ ଇନ୍ଦ୍ର ଚଳିବ, କଳିଯୁଗେ ସ୍ୱବୃଷ୍ଟି ନ କରିବ। ଏକାକାର ହୋଇଯିବ ସଂସାର, ବାରଣ ନଥିବ ପର ଅପର। ସ୍ୱବୃଷ୍ଟି ଯେବେ ନ ହୋଇବ ସଂସାରେ, ତେବେ ଶସ୍ୟ ହେବ କେଉଁ ପ୍ରକାରେ? 35 ଯେବେ ପ୍ରକାଶିତ, ଶୂନ ଅଙ୍କ ମସିହା ଗୁପ୍ତ ଯେ ଥିବ। ଠିକ୍ ସମୟରେ ଆଉ ବର୍ଷା ହେବନି, ପୁରା ପ୍ରମାଣ ଆପଣଙ୍କୁ। ଦେଖନ୍ତୁ 64 ପଟଳ, ଅପେକ୍ଷା କରନ୍ତୁ। ଯେତିକି ଆଶା କରୁଥିବେ, ସେତିକି ଚାଷରୁ ଆଉ ଆଶା ଫଳପ୍ରଦ ପାଇବେନି। ଲେଖିକି ରଖୁନାହାନ୍ତି, ଇଏ ପୁରା ଠିକା ଠିକା କରି ଦେଇଦେଇଛି ଆପଣଙ୍କୁ, ଦେଖୁଛି। ଦେଖନ୍ତୁ, ଆଶା ପାଇବେନି। ମୋର ମାୟାକୁ କେହି ନ ବୁଝିବେ, କଳିଯୁଗେ ସ୍ୱବୃଷ୍ଟି ନ କରିବ ଇନ୍ଦ୍ର, ଏକାକାର ହୋଇଯିବ ସଂସାର। ଲେଖିକି ରଖୁନାହାନ୍ତି, ଲେଖିକି ରଖନ୍ତୁ।